କେମିତି ମରିଲା ମହାବୀର? ବର୍ତ୍ତମାନ ସମୟରେ ଏହାର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଜାରି ରହିଥିଲା, ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ଆମର ହସ୍ତଗତ ହୋଇଛି। ଝିଙ୍କ ଗିଳିବା ପରେ ମୃତ୍ୟୁ ହୋଇଥାଇପାରେ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ପାକସ୍ଥଳୀରେ ଝିଙ୍କ କାଠି ମିଳିଥିବାର ସୂଚନା ରହିଛି ଏବଂ ସଂକ୍ରମଣ ଯୋଗୁଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଇଥିଲା। ସାତକୋଶିଆରେ ମହାବଳ ମହାବୀରର ମୃତ୍ୟୁ ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ କରିଛି ବନ ବିଭାଗ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରକାଶ ପ୍ରଧାନ। ପ୍ରକାଶ, ପୋଷ୍ଟମର୍ଟମ ରିପୋର୍ଟ ମହାବୀରର ସ୍ପଷ୍ଟ କରିଛି କି ଝିଙ୍କ ଗିଳିଥିବାରୁ ମହାବୀରର ମୃତ୍ୟୁ ହୋଇଛି ଏବଂ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଝିଙ୍କ ଗିଳିବା ପରେ ପାକସ୍ଥଳୀରେ ଅଟକି ରହିଥିଲା ଏବଂ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ କଣ ରହୁଛି ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାଘ ମହାବୀରର ମୃତ୍ୟୁ ଘଟିଥିଲା ସାତକୋଶିଆ ଅଞ୍ଚଳରେ ଏବଂ ସମସ୍ତେ ଚର୍ଚ୍ଚା କରୁଥିଲେ କି ବାଘ ମହାବୀରର ମୃତ୍ୟୁ କିପରି ହେଲା, ବନ ବିଭାଗର ଅବହେଳା ଯୋଗୁଁ ଏପରି ମୃତ୍ୟୁ ହେଲା ନା ଶିକାରୀର ଫାଶରେ ପଡି ବାଘର ମୃତ୍ୟୁ ହେଲା, ଏନେଇ ସମସ୍ତେ ଆଲୋଚନା କରୁଥିଲେ। କିନ୍ତୁ ଆଜି ବନ ବିଭାଗ ସ୍ପଷ୍ଟୀକରଣ ଦେଇଛି, ଯେତେବେଳେ ବାଘ ମୃତ୍ୟୁବରଣ କରିଥିଲା ଏବଂ ତାର ପୋଷ୍ଟମର୍ଟମ ରିପୋର୍ଟର ବିସ୍ତୃତ ବିବରଣୀ ଦେଇଛନ୍ତି ଆରସିସିଏଫ ସୁଦର୍ଶନ ପଣ୍ଡା। ନିଶ୍ଚିତ ଭାବରେ କହିପାରିବା, ସେ ତାଙ୍କ ସୂଚନାରେ ରହିଥିଲା ଯେ ବାଘ ମହାବୀର କିଛି ଦିନ ପୂର୍ବରୁ ମରିବା ପୂର୍ବରୁ କିଛି ଦିନ ପୂର୍ବରୁ ସେ ଝିଙ୍କ ଖାଇଥିଲା ଏବଂ ଝିଙ୍କ ଶିକାର କରିକି ଖାଇଥିଲା ଏବଂ ସେଇ ସମୟରେ ତାର ଯୋଉ କ୍ଷତ ରହିଥିଲା ଏବଂ ତାର ପାକସ୍ଥଳୀରେ ହିଁ ଝିଙ୍କ କାଠି ମିଳିଥିଲା, ଯାହାଫଳରେ କି ତାର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା ଏବଂ ତାର ମୃତ୍ୟୁ ହେଇଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ସମସ୍ତଙ୍କ ମନରେ ଥିଲା କି ମହାବଳକୁ ଶିକାରୀ ଫାଶରେ ପଡି ତାର କ୍ଷତ ହୋଇଥିଲା ଏବଂ କ୍ଷତରୁ ସଂକ୍ରାମକ ହୋଇକି ମୃତ୍ୟୁ ହେଇଥିଲା। ତେବେ ବନ ବିଭାଗ ଏନେଇ ପୋଷ୍ଟମର୍ଟମ କରିଥିଲା ଏବଂ ଏନଟିସିଏ ଟିମ୍ ଏବଂ ଡବ୍ଲ୍ୟୁଆଇଆଇ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଯୋଉ ପୋଷ୍ଟମର୍ଟମ ରିପୋର୍ଟରୁ କୁହାଯାଉଛି ଯେ ବାଘର ମୃତ୍ୟୁ ହିଁ କେବଳ ସେ ଯୋଉ ଝିଙ୍କ ଶିକାର କରିଥିଲା ସେଇ ସମୟରେ ହିଁ ଝିଙ୍କ କାଠି ହିଁ ତା ପାକସ୍ଥଳୀରେ ରହିଥିଲା, ଯାହାଫଳରେ କି ତାର ମୃତ୍ୟୁ ହେଇଥିଲା। ତେବେ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି ଏବଂ ଆଗାମୀ ସମୟରେ ଯୋଉ ବାଘ ପ୍ରକଳ୍ପ ରହିଥିଲା, ସମସ୍ତେ କହୁଥିଲେ କି ନାଇଁ ବାଘ ପ୍ରକଳ୍ପ ବନ୍ଦ ରହିବ, ଯେହେତୁ ବନ ବିଭାଗର ଅବହେଳା ଯୋଗୁଁ ବାଘର ମୃତ୍ୟୁ ହେଇଛି ଏବଂ ସାତକୋଶିଆ ଅଞ୍ଚଳରେ ବାଘ ସୁରକ୍ଷିତ ନୁହେଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବାଘ ଯୋଉ ଝିଙ୍କ ଶିକାର କରିଥିଲା ସେଥିପାଇଁ ହିଁ ତାର ମୃତ୍ୟୁ ହେଇଥିଲା। ତେବେ ଆଗାମୀ ସମୟରେ ବାଘ ପ୍ରକଳ୍ପକୁ ଆଗେଇ ନେବା ପାଇଁ ସୁଦର୍ଶନ ପଣ୍ଡା ଆମକୁ ମତ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଏଇ ଗୋଟିଏ ସାତକୋଶିଆ ପାଇଁ ଖୁସି ଖବର। କିନ୍ତୁ ଯେହେତୁ ବାଘ କୌଣସି ଶିକାରୀ ଫାଶରେ ବା ଶିକାରୀ ଫାଶରେ ପଡିକି ମୃତ୍ୟୁ ହେଇନାହିଁ, ଯେହେତୁ ସେ ଶିକାର କରିକି ହଜମ କରିପାରିନଥିଲା ଝିଙ୍କକୁ, ସେଥିପାଇଁ ତାର ମୃତ୍ୟୁ ହେଇଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ସୌମ୍ୟା।
ନିହାତି ରୂପେ ଝିଙ୍କ ଖାଇ ମହାବଳର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ସୂଚନା ହସ୍ତଗତ ହୋଇଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସ୍ପଷ୍ଟ ବୟାନ କରୁଛି ମୃତ୍ୟୁର କାରଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି ଏବଂ ବନ ବିଭାଗ ମଧ୍ୟ ଏନେଇ ସୂଚନା ଦେଇସାରିଛି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ପ୍ରକାଶ ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ପୂର୍ବରୁ କୁହାଯାଉଥିଲା କି ପୂର୍ବରୁ ଯେଉଁଭଳି ଭାବେ ମହାବଳ ବାଘର ବେକରେ ଏକ ଦାଗ ଥିବା କଥା ମଧ୍ୟ ଆଲୋଚନା କରାଯାଉଥିଲା, ବେକରେ ଦାଗ କେମିତି ହେଲା ସେ ବାବଦରେ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇଛି କି ପ୍ରକାଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାଘ ମୃତ୍ୟୁ ହେଇଥିଲା, ବାଘର ମୃତ୍ୟୁ ହେଇଥିଲା, ସେତେବେଳେ ତାର ବେକରେ କ୍ଷତ ଥିବା ସ୍ଥାନ କ୍ଷତ ରହିଥିବା ଜଣା ପଡିଥିଲା। ତେବେ ଏନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଯେହେତୁ, କିନ୍ତୁ ମୃତ୍ୟୁର ଯୋଉ ପୋଷ୍ଟମର୍ଟମ ଆସିଛି ଏବଂ ପୋଷ୍ଟମର୍ଟମ ତାର ମୃତ୍ୟୁ କେଉଁ କାରଣରୁ ହେଇଛି, ତେବେ ନିଶ୍ଚିତ ଭାବରେ ଯେତେବେଳେ ଝିଙ୍କ ସିଏ ଖାଇଥିଲା ସେଇ ସମୟରେ ତାକୁ ହଜମ କରି ପାରିନଥିଲା ଏବଂ ତାର ପାକସ୍ଥଳୀରେ ଝିଙ୍କ କାଠି ମଧ୍ୟ ଲାଗି ରହିଥିଲା, ଯାହାଫଳରେ କି ତାର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇ ପଡିଥିଲା ଏବଂ ସଂକ୍ରାମକ ମଧ୍ୟ ହୋଇଥିଲା, ଫଳରେ କି ବାଘ ହିଁ ଶୋଚନୀୟ ମୃତ୍ୟୁ ହେଇଥିଲା, ଗୋଟେ ସ୍ଥାନରେ ମଧ୍ୟ ସେଟା ପଡି ରହିଥିଲା। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଝିଙ୍କ କାଠି ପାକସ୍ଥଳୀରେ ରହିଯାଇଥିଲା, ଯାହାଫଳରେ କି ସଂକ୍ରମଣ ବ୍ୟାପିଥିଲା ଏବଂ ଝିଙ୍କ ଖାଇ ମହାବଳର ମୃତ୍ୟୁ ନେଇ ପୋଷ୍ଟମର୍ଟମ ରିପୋର୍ଟ ଏହା ସ୍ପଷ୍ଟ କରୁଛି ଏବଂ ବନ ବିଭାଗ ମଧ୍ୟ ଏନେଇ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ପ୍ରକାଶ।
ବାଘର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଛି, ଯେଉଁ ଡକ୍ଟର ଚାରି ଜଣ ପୋଷ୍ଟମର୍ଟମ କରିଥିଲେ, ସେମାନେ ଲେଖିଛନ୍ତି ବାଘର ମୃତ୍ୟୁ ହେଇଛି ମଲ୍ଟିପୁଲ ଅର୍ଗାନ ଫେଲୁଅର ପାଇଁ। ମଲ୍ଟିପୁଲ ଅର୍ଗାନ ଫେଲୁଅର ହେଇଛି, ନେକ୍ ଉଣ୍ଡ ଯେଉଁ ଥିଲା ଇଞ୍ଜୁରି ମ୍ୟାଗଟେଡ୍ ହେଇକି ହେଭି ଇନଫେକ୍ସନ ହେଇକି ତାର ମୃତ୍ୟୁ ଘଟିଛି। ତାର tissue sample different government laboratory ପାଇଁ ଫରେନ୍ସିକ୍ ଷ୍ଟଡି ପାଇଁ ପଠେଇଛନ୍ତି ସେମାନେ। ତାପରେ ଡିଟେଲ ରିପୋର୍ଟ ସେମାନେ ପରେ ଦେବେ।